ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବେଷ୍ଟ ଅଟେ। ଆଜିର ଭିଡ଼ିଓ ମହିଳାମାନଙ୍କ ଉପରେ ଅଟେ। ସମସ୍ତେ କହିଥାନ୍ତି ସ୍ତ୍ରୀ ବିଚିତ୍ର ଅଟେ, ତାଙ୍କୁ ବୁଝିବା କଷ୍ଟ ଅଟେ, କଠିନ ଅଟେ। ନା ତ ଆଜି ପର୍ଯ୍ୟନ୍ତ ତାକୁ କେହି ବୁଝିପାରିଛି, ଆଉ ନା ତ ତାହାର ଶକ୍ତିକୁ କେହି ମାପିପାରିଛି, ଆଉ ନା ତ ତାହାର ଭାବନାକୁ କେହି ରଖିପାରିଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ସ୍ତ୍ରୀର କେଉଁ ଭାଗ ପବିତ୍ର ଅଟେ। ତ ଆସନ୍ତୁ ଜାଣିବା ଏହା ଉପରେ। ଋଷିମୁନିଙ୍କ ଅନୁସାରେ ଗୋଟେ ବ୍ରାହ୍ମଣର ଗୋଡ଼ ପବିତ୍ର ହୋଇଥାଏ, ଗୋଟେ ଗାଈର ପଛ ଭାଗ ପବିତ୍ର ହୋଇଥାଏ, ଆଉ ଛେଳି ଏବଂ ଘୋଡ଼ାର ମୁହଁ ପବିତ୍ର ହୋଇଥାଏ। କିନ୍ତୁ ଯଦି ଗୋଟେ ସ୍ତ୍ରୀ ଉପରେ କଥା ହେବା ତ ସେ ସବୁ ସ୍ଥାନରୁ ପବିତ୍ର ହୋଇଥାଏ, ଏମିତି ଆମର ଋଷିମୁନିମାନେ କହିଥାନ୍ତି। ତ ଫ୍ରେଣ୍ଡସ୍, ଏହି ବିଚାରଧାରାକୁ ନିଜ ମନରୁ ବାହାର କରିଦିଅନ୍ତୁ କି କୌଣସି ଝିଅ ବା ସ୍ତ୍ରୀ ଏଠୁ ଦୂଷିତ ଅଛି ବା ଏଠୁ ପବିତ୍ର ନାହିଁ କିମ୍ବା ଏହି ସ୍ଥାନରୁ ପବିତ୍ର ନାହିଁ। ଗୋଟେ ସ୍ତ୍ରୀ ସବୁ ସ୍ଥାନରୁ ପବିତ୍ର ହୋଇଥାଏ। ଏହାର ଗୋଟେ ଉଦାହରଣ ବି ଅଛି। ଭାରତ ଦେଶର କେରଲା ରାଜ୍ୟରେ ସ୍ତ୍ରୀମାନଙ୍କର ପୂଜା କରାଯାଇଥାଏ, ମାଆର ରୂପରେ, ଝିଅର ରୂପରେ, ଗୋଟେ ସ୍ତ୍ରୀର ରୂପରେ, ଲକ୍ଷ୍ମୀଙ୍କ ରୂପରେ। ଆଉ ସେଠି ଗୋଟେ ପୁରୁଷ ତାର ସ୍ତ୍ରୀର ଗୋଡ଼ ବି ଛୁଇଁଥାଏ, ଯାହାକି ନର୍ଥ ଇଣ୍ଡିଆରେ ଏମିତି କରିବା ପାପ ମାନାଯାଏ, ତୁଚ୍ଛ ମାନାଯାଏ। କିନ୍ତୁ କେରଳାର ଝିଅମାନଙ୍କୁ ଲକ୍ଷ୍ମୀଙ୍କ ରୂପରେ ଦେଖାଯାଏ। କେରଳାକୁ ଈଶ୍ୱରଙ୍କ ନିଜ ସ୍ଥାନର ସଂଜ୍ଞା ବି ଦିଆଯାଇଛି। ତ ସେଠି ଭଗବାନ କ'ଣ ପାଇଁ ବାସ କରିବେନି, ଯେଉଁଠି ସ୍ତ୍ରୀମାନଙ୍କୁ ଏତେ ସମ୍ମାନ ଦିଆଯାଉଛି? ତ ଫ୍ରେଣ୍ଡସ୍, ସ୍ତ୍ରୀ ସବୁ ଭାଗରୁ ପବିତ୍ର ହୋଇଥାଏ। ସମସ୍ତେ କହିଥାନ୍ତି ସ୍ତ୍ରୀକୁ ବୁଝିବା ଅସମ୍ଭବ ଅଟେ, କଷ୍ଟ ଅଟେ, କିନ୍ତୁ ସ୍ତ୍ରୀ ପରି ହେବା ବି କଷ୍ଟ ଅଟେ। ସେ ନିଜର ପ୍ରତ୍ୟେକ କର୍ତ୍ତବ୍ୟକୁ, ସେଇଟା ଝିଅ ରୂପରେ ହେଉ, ମା ରୂପରେ ହେଉ, ଗୋଟେ ସ୍ତ୍ରୀ ରୂପରେ ହେଉ କିମ୍ବା ଗୋଟେ ଭଉଣୀ ରୂପରେ ହେଉ, ସବୁ କର୍ତ୍ତବ୍ୟକୁ ନିଷ୍ଠାର ସହ କରିଥାଏ, ସମସ୍ତଙ୍କୁ ସମ୍ମାନ କରିଥାଏ। ସେଥିପାଇଁ ଆପଣମାନଙ୍କର ବି ଏହା କର୍ତ୍ତବ୍ୟ ବନୁଛି କି ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ଇଜ୍ଜତ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ତ୍ରୀ ଉପରେ କିଛି କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।